ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମେ ଆମ ରୋଷେଇଶାଳାରେ ବନେଇଛେ ଗୋଟେ ବିସ୍କୁଟ, ତା ନାଁ ହେଉଛି ନାନ୍ ଖଟାଇ। ଏଇ ନାନ୍ ଖଟାଇ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ 50 ଗ୍ରାମଠୁ ଟିକେ ଅଧିକ ବଟର୍ ନେବା। ବଟର୍କୁ ଆମେ ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବା। ତାପରେ ଏଠି ହାଫ୍ କପ୍ ଚିନି ପକାଇବା। ଇଏ ପାଉଡ଼ର ସୁଗାର। ଚିନିକୁ ଟିକେ ପିସି ଦେବେ ଗ୍ରାଇଣ୍ଡରରେ, ହେଇଯିବ ଆପଣଙ୍କର ପାଉଡ଼ର ସୁଗାର। ତାକୁ ଏଇ ବଟରରେ ଭଲ ଭାବରେ ମିକ୍ସ କରିନେବେ। ବ୍ଲେଣ୍ଡର ସାହାଯ୍ୟରେ ମିକ୍ସ କଲେ ବହୁତ ଭଲରେ ମିକ୍ସ ହେବ, ନଚେତ୍ ଆପଣମାନେ ୱିସ୍କରରେ ବି ମଧ୍ୟ ମିକ୍ସ କରିପାରିବେ। ଦେଖନ୍ତୁ, ଆମର ଏଠି ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଗୋଟେ କପ୍ ମଇଦା ପକାଇଲେ। ତାକୁ ଏଇ ଚିନି ଆଉ ବଟରରେ ଭଲ ଭାବରେ ମିଶାଇ ନେବା। ଆମର ଏଇଠି ଶୁଖିଲା ଦେଖାଯାଉଛି। ଆମେ ଆ ଦେହରେ ଅଳ୍ପ ଟିକେ କ୍ଷୀର ମିଶାଇବା। ଦେଖନ୍ତୁ, କ୍ଷୀର ମିଶାଇ ସାରିଲା ପରେ ଆମର ବ୍ୟାଟରଟି କେତିକି ଥିକ୍ ରହିଛି। ଆପଣ ଅଟା ଚକଟିଲା ପରି ତାକୁ କରିନେବେ। ତାପରେ ହାତରେ ଏଇଭଳି ଗୋଲ ଗୋଲ ସେପ୍ର କରିବେ ଆଉ ମଝିଟାକୁ ଟିକେ ଚାପି ନେବେ। ଦେଖନ୍ତୁ, ଏଇଭଳି ସେପ୍ର କରିବେ। ଏମିତି କରିକି ରଖିନେବେ। ତାପରେ ଆମେ ୟାକୁ ଏୟାର ଫ୍ରାୟରରେ କରିବାକୁ ଯାଉଛେ। ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ଏୟାର ଫ୍ରାୟରକୁ ପ୍ରଥମେ 5 ମିନିଟ୍ ପ୍ରି ହିଟ୍ କରିଦେଇଛି। ଦେଖନ୍ତୁ, ପ୍ରି ହିଟ୍ ହେଇସାରିଲା ପରେ ଏଠି ଆମେ ଗୋଟେ ଗୋଟେ ବିସ୍କୁଟର ଡୋକୁ ରଖିବା। କଡ଼େଇରେ ଆପଣମାନେ ଗ୍ୟାସରେ ମଧ୍ୟ କରିପାରିବେ। ବାଲି ଦେଇକି ଗୋଟେ ଷ୍ଟାଣ୍ଡ ଦେଇକି ଆପଣ ଗୋଟେ ଥାଳି ଉପରେ ଏମିତି ଭାବରେ ରଖିକି ତାକୁ 15ରୁ 20 ମିନିଟ୍ ରଖିଦେବେ। ଆପଣଙ୍କର ନାନ୍ ଖଟାଇ ରେଡ଼ି ହେଇଯିବ। ଏହିପରି ରଖିଦେଇଛି ତାକୁ। ପ୍ରଥମେ 10 ମିନିଟ୍ 170 160 ଡିଗ୍ରୀରେ ଲଗେଇଛି। ତାପରେ ଆଉ 2 ମିନିଟ୍ ପଛରେ ମଧ୍ୟ ଦେବା। ଆପଣ ଗ୍ୟାସରେ କଡ଼େଇ ସାହାଯ୍ୟରେ ମଧ୍ୟ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇସାରିଛି ନାନ୍ ଖଟାଇ। ଆଉ ଥରେ ମଧ୍ୟ ବସେଇଦେବା ସେଇଭଳି ଭାବରେ। ଆପଣଙ୍କୁ ଯଦି ଏଇ ନାନ୍ ଖଟାଇ ରେସିପି ପସନ୍ଦ ହେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଆଉ କ'ଣ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।